ଆସିଲା ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହୋଇ ସୁସ୍ମିତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ହୋଇଛି। ହେଲେ ଏଥିରୁ ସୁସ୍ମିତାଙ୍କ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହୋଇପାରିନାହିଁ। ଏବେ ବି ରହସ୍ୟ ଘେରରେ ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଘଟଣା। ସେପଟେ ସାମ୍ନାକୁ ଆସିଛି ସୁସ୍ମିତା ରହୁଥିବା ହୋଟେଲ ରାଧିକା ରିଜେନ୍ସିର ସିସିଟିଭି ଫୁଟେଜ। ମୃତ୍ୟୁ ଦିନ ସକାଳ 8ଟା 55 ମିନିଟ୍ରେ ହୋଟେଲରୁ ବାହାରି ଯାଇଥିଲେ ସୁସ୍ମିତା। ଏହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡୁଛି। ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି ପୋଲିସ। ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କୁ ଡାକି ଅଧିକ ପଚରାଉଚରା କରାଯାଇପାରେ। ସୁସ୍ମିତା ମାନସିକ ଚାପରେ ଥିଲେ କି ଏବଂ କେଉଁମାନେ ତାଙ୍କ ଉପରେ ମାନସିକ ଚାପ ପ୍ରୟୋଗ କରୁଥିଲେ, ସେ ନେଇ ବି ପୋଲିସ ଖୋଲତାଡ଼ ଜାରି ରଖିଛି। ଏହାରି ମଧ୍ୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ସୁସ୍ମିତା ମିଞ୍ଜଙ୍କ ମୃତଦେହ ନିକଟରୁ 5000 ଟଙ୍କା ଏବଂ ଗୋଟିଏ ମୁଦି ମଧ୍ୟ ଜବତ କରିଛି। ସୁସ୍ମିତାଙ୍କର ମୃତ୍ୟୁ ପରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କର ଭୂମିକା ବି ସନ୍ଦେହ ଘେରକୁ ଆସିଯାଇଛି। ସେପଟେ ସୁସ୍ମିତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ଘଟିଥିବା ଉଲ୍ଲେଖ ରହିଛି। ତେବେ ରିପୋର୍ଟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ପରିବାର ଲୋକେ। ସନ୍ଦେହ ପ୍ରକଟ କରିବା ସହିତ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସିବିଆଇ ତଦନ୍ତ ଦାବି କରି ନ୍ୟାୟ ପାଇଁ ଲଢ଼ିବେ ବୋଲି କହିଛନ୍ତି ସୁସ୍ମିତାଙ୍କ ଭାଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଲା, ବର୍ତ୍ତମାନ ସମୟରେ ପୋଲିସ ତଦନ୍ତର ଅଗ୍ରଗତି କ'ଣ?
ହଁ, ଦେଖନ୍ତୁ, ଯୋଉ ଏତଲାଟି ପରିବାର ପକ୍ଷରୁ ଦିଆଯାଇଥିଲା, ସେ ଏଫଆଇଆର କପି ଆଜି ଆଣିବା ପାଇଁ ପରିବାର ସଦସ୍ୟ, ତାଙ୍କ ମା, ଭାଇ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବ ଯାଇଥିଲେ ଏବଂ ସେଇ ସମୟରେ ତାଙ୍କୁ ଥାନା ଅଧିକାରୀ ପକ୍ଷରୁ କୁହାଯାଇଥିଲା ଯେ ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟା ଉଲ୍ଲେଖ ରହିଛି।
ହୁଁ ହୁଁ
ତାପରେ ଏମାନେ କହିଥିଲେ ସେଟାକୁ ଗ୍ରହଣ କରିନଥିଲେ। ଗ୍ରହଣ ନ କରିବା କହିଲେ ଆମକୁ ଏଫଆଇଆର କପି ଦିଅନ୍ତୁ। ସେ ଆଉ ଥରେ ଗୋଟେ ଏଫଆଇଆର ଲେଖିକି ଦେବା ପାଇଁ ନୂଆ ଭାବେ କହିଥିଲେ। ଏଇଭଳି ଅବସ୍ଥାରେ ତାଙ୍କ ପରିବାର ସେଟାକୁ ଗ୍ରହଣ କରୁନାହାନ୍ତି ପୋଷ୍ଟମର୍ଟମ ରିପୋର୍ଟକୁ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଯାହା ସୂଚନା ମିଳୁଛି, ସେଥିରେ ଉଲ୍ଲେଖ ରହିଛି ଯେ ପାଣିରେ ବୁଡ଼ିକି ସେ ମୃତ୍ୟୁବରଣ କରିଛନ୍ତି ଶ୍ୱାସରୁଦ୍ଧ ଯୋଗୁଁ।
ଆଚ୍ଛା, ପରିବାର ଲୋକେ କ'ଣ କହୁଛନ୍ତି ପ୍ରତାପ? ପରିବାର ଲୋକଙ୍କର ଅଭିଯୋଗ କ'ଣ?
ଦେଖନ୍ତୁ, ପରିବାରର ଅଭିଯୋଗ ତାଙ୍କୁ ହତ୍ୟା କରାଯାଇଛି। ଆଉ ଏଇ ଯୋଉ ତଦନ୍ତ, ପୋଲିସ ତଦନ୍ତ ପ୍ରକ୍ରିୟା ଉପରେ ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ଆଗକୁ ଲଢେଇ ଜାରି ରହିବ। ଏବଂ ସେ ତାଙ୍କ ଭାଇ ଯାହା କହୁଛନ୍ତି ଯେ ସେ ସିବିଆଇ ତଦନ୍ତ, ନ୍ୟାୟ ପାଇଁ ସିବିଆଇ ତଦନ୍ତ ମଧ୍ୟ ସେ ଦାବି କରୁଛନ୍ତି।
ଓକେ, ବର୍ତ୍ତମାନ ସମୟରେ ପୋଲିସର ତଦନ୍ତକୁ ନେଇକି କାହିଁକି ଅସନ୍ତୋଷ ପ୍ରକାଶ କରୁଛନ୍ତି ପରିବାର ଲୋକେ? କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ, ଆଜି ଗୋଟେ ଫୁଟେଜ ବି ମଧ୍ୟ ସାମ୍ନାକୁ ଆସିଛି, ସିସିଟିଭି ଫୁଟେଜ, ଯୋଉଥିରେ କି ସୁସ୍ମିତା ବାହାରିକି ଯାଉଛନ୍ତି ଏବଂ ସେ ଯୋଉ ପୋଷାକରେ ପିନ୍ଧିକି ଯାଇଛନ୍ତି, ଯେତେବେଳେ ତାଙ୍କର ଶବ ଉଦ୍ଧାର ହେଲା ସେଇ ପୋଷାକ ହିଁ ପିନ୍ଧିଥିଲେ।
ହୁଁ ହୁଁ
ଏବଂ ସେଇ ଯୋଉ ଭାଇ ତାଙ୍କର ଆଗରୁ ମଧ୍ୟ କହିଥିଲେ, ଆଜି ବି ମଧ୍ୟ ସେଇ ସମାନ କଥା କହୁଛନ୍ତି। ସେଇ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଗୁରୁଣ୍ଡିଆ ବିଡିଓ, ସିଡିପିଓ, ଏମିତି ଏମାନଙ୍କ ସେ ତାଙ୍କ ଉପରେ ସନ୍ଦେହ ପ୍ରକାଶ କରୁଛନ୍ତି। ସେମାନଙ୍କର ସେ ଗୋଟେ କନ୍ସପିରେସି ସେ ଆଶଙ୍କା କରୁଛନ୍ତି। ତେଣୁ ସେଇ ଦିଗରେ ସନ୍ତୋଷଜନକ ତଦନ୍ତ ହଉନି ଏବଂ ତଦନ୍ତ ଉପରେ ମଧ୍ୟ ସେ ପ୍ରଶ୍ନ ଉଠୁଛନ୍ତି। ତେଣୁ ସେ ଉପର ପର୍ଯ୍ୟନ୍ତ ଲଢିବେ ଏବଂ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମିଥ୍ୟା ଅଛି, ମୁଁ ଗ୍ରହଣ କରୁନି। ଆଉ ମୋତେ ପିଏମ୍ ରିପୋର୍ଟଟାକୁ ଦେଖେଇ ନାହାନ୍ତି, ପିଏମ୍ ରିପୋର୍ଟ କାଗଜରେ ଆସିନି। କିନ୍ତୁ ସେ ଆଗେ ହିଁ ଡକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଯେ କ'ଣ ହେଇଛି, ତାଙ୍କୁ ପୁରା ଜଣାଅଛି। କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କ ପାଖରେ ପିଏମ୍ ରିପୋର୍ଟ ଜମା ନାହିଁ। ସେ କହିଲେ ଆଉ 2 ଘଣ୍ଟା ପରେ ଆସିବ। ହେଲେ ସେ କେମିତି କହୁଛନ୍ତି, ଦାବି ଗ୍ୟାରେଣ୍ଟି କହୁଛନ୍ତି ଯେ ଏଇଟା ଆତ୍ମହତ୍ୟା ହିଁ ଅଛି, ଏଇଟା ମର୍ଡ଼ର ନୁହେଁ? ସେଇଟା ଗୋଟିଏ ବହୁତ ପ୍ରଶ୍ନ ଅଛି। ସେ ଏଫଆଇଆର କପି ମୋତେ ମିଳିଲାନି, 5 ଜଣଙ୍କର ନାଁରେ ମୁଁ ଦେଇଥିଲି। ମୁଁ ମର୍ଡ଼ର ଇନଭେଷ୍ଟିଗେସନ୍ କରିବାକୁ ଚାହୁଁଛି ମୋ ସିଷ୍ଟରକୁ ନ୍ୟାୟ ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶାମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।